ଓଡ଼ିଶାର ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ରୂପେ ମା ବିରଜା ପୂଜା ପାଉଛନ୍ତି। ପୌରାଣିକ ଯୁଗରୁ ଧାର୍ମିକ ଓ ସାଂସ୍କୃତିକ ଭାବେ ଯାଜପୁର ଜିଲ୍ଲା ଗଦାକ୍ଷେତ୍ର ଭାବରେ ପରିଚିତ। ମହାଭାରତ ଯୁଗରୁ ହିଁ ପ୍ରମୁଖ ଶକ୍ତିପୀଠ ଭାବେ ଯାଜପୁରର ନାଁ ସର୍ବବିଦିତ। ମା ବିରଜା ଦୁଇଭୁଜା, ଶୂଳଧାରିଣୀ ଓ ସିଂହବାହିନୀ। ତେବେ କେବେ ଓ କିପରି ମା ବିରଜାଙ୍କର ଆବିର୍ଭାବ ହୋଇଥିଲା, ସେ ସମ୍ବନ୍ଧରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ କାହାକୁ ବି ଜଣାନାହିଁ। ମହାଭାରତ ଗ୍ରନ୍ଥରେ ବିରଜାଙ୍କ ସମ୍ବନ୍ଧରେ ଉଲ୍ଲେଖ ଅଛି ଯେ ଆଜିକୁ 3500 ବର୍ଷ ତଳେ ଯାଜପୁରରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିବାର ଅନୁମାନ କରାଯାଏ। ପୁରାଣ ଅନୁସାରେ ସୃଷ୍ଟି ସର୍ଜନା ବେଳେ ବ୍ରହ୍ମା ଏକ ବିରାଟ ଯଜ୍ଞର ଆୟୋଜନ କରିଥିଲେ। ବ୍ରହ୍ମାଙ୍କର ଶ୍ରଦ୍ଧା ଓ ଭକ୍ତିରେ ସନ୍ତୁଷ୍ଟ ହୋଇ ଯଜ୍ଞକୁଣ୍ଡରୁ ମା ବିରଜା ଆବିର୍ଭାବ ହୋଇ ବ୍ରହ୍ମାଙ୍କୁ ଦର୍ଶନ ଦେଇଥିଲେ ଏବଂ ସେଠାରେ ରହିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେହିପରି ମାତା ସତୀଙ୍କ ନାଭିଖଣ୍ଡ ଏଠାରେ ପଡ଼ିଥିବାରୁ ବିରଜା କ୍ଷେତ୍ର ମଧ୍ୟ ନାଭିପୀଠ ରୂପେ ସାରା ଦେଶରେ ବିଖ୍ୟାତ, ଯେଉଁଠି ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ଦେବୀ ବିରଜାଙ୍କୁ ତ୍ରିପୁରା ସୁନ୍ଦରୀ ଭାବେ ମଧ୍ୟ ପରିକଳ୍ପନା କରାଯାଇଛି। କାହିଁ କେଉଁ କାଳରୁ ବୈତରଣୀ ନଦୀ କୂଳରେ ମା ବିରଜା ଗୌରୀ ରୂପରେ ପୂଜା ପାଉଛନ୍ତି। ବର୍ତ୍ତମାନ ଆମେ ଦେଖୁଥିବା ମା ବିରଜାଙ୍କ ମନ୍ଦିର ରାଜା ଚୋଡ଼ଗଙ୍ଗ ଦେବ ଓ ଅନଙ୍ଗ ଭୀମଦେବ ନିର୍ମାଣ କରିଥିଲେ। ମା ବିରଜାଙ୍କ ମନ୍ଦିରରେ ଚାରୋଟି ଦ୍ୱାର ରହିଛି, କିନ୍ତୁ ଆଜି ଯାଏଁ କେବେ ବି ପଶ୍ଚିମ ଦ୍ୱାର ଖୋଲାଯାଇନାହିଁ କି ଭବିଷ୍ୟତରେ ଖୋଲାଯିବ ନାହିଁ। କାରଣ କିମ୍ବଦନ୍ତୀ ଅନୁସାରେ ମାଳିକାରେ କୁହାଯାଇଛି ଯେ କଳିଯୁଗ ଶେଷରେ ଭୈରବୀ ଡାକ ଦେଲେ ଏହି ପଶ୍ଚିମ ଦ୍ୱାର ଆପେ ଖୋଲିବ। ଦେବୀ ବିରଜାଙ୍କ ପୀଠରେ ମୂଳାଷ୍ଟମୀ ଠାରୁ କୁମାର ପୂର୍ଣ୍ଣିମା ଯାଏଁ ପୂଜା, ସ୍ନାନ, ବେଶ, ନୀତି ଆଦି ଅନୁଷ୍ଠିତ ହୋଇଥାଏ। ଦୁଇ ବେଳା ଷୋଡ଼ଶ ଉପଚାର ବିଧିରେ ପୂଜା ହୋଇଥାଏ। ପ୍ରତିପଦଠାରୁ ନବମୀ ତିଥି ପର୍ଯ୍ୟନ୍ତ ଠାକୁରାଣୀଙ୍କ ବିଜେ ପ୍ରତିମା ରଥାରୂଢ଼ ହୋଇ ମନ୍ଦିର ଚାରିପଟେ ପ୍ରଦକ୍ଷିଣ କରିଥାନ୍ତି। ଏହି ରଥର ନାମ ହେଉଛି ସିଂହଧ୍ୱଜ। ନବଦିନ ବ୍ୟାପୀ ପ୍ରତିଦିନ ଅପରାହ୍ନରେ ଏହି ରଥ ମନ୍ଦିର ପରିକ୍ରମଣ କରେ। ଏହି ଦିବ୍ୟ ରଥରେ ରଥାରୂଢ଼ ହୋଇ ମା 9 ଥର ବେଢ଼ା ପରିକ୍ରମଣ କରନ୍ତି। କଥିତ ଅଛି, ରଥାରୂଢ଼ ସମୟରେ ମା ଦେବୀଙ୍କୁ ଦର୍ଶନ କଲେ ପଞ୍ଚପାତକ ନାଶ ହୋଇ ଅନେକ ପୁଣ୍ୟ ଫଳ ମିଳିଥାଏ। ଦେବୀଙ୍କୁ ଦଶହରା ଦିନ ଅପରାଜିତା ମନ୍ତ୍ରରେ ପୂଜା କରାଯାଏ। ମା ବିରଜାଙ୍କୁ ଭକ୍ତି ମନରେ ପୂଜା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଜୀବନରେ ସୁଖ ଶାନ୍ତି ବଜାୟ ହୋଇ ରହିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।